ବଢ଼ି ଚାଲିଛି ରାଜ୍ୟରେ ଦାଦନ ଦୁଃଖ। ଚିଲିକାରୁ ଦାଦନ ଖଟିବାକୁ ଗଲେ ଆଉ 100 ମତ୍ସ୍ୟଜୀବୀ। କାମ ସନ୍ଧାନରେ କେରଳ, ଗୋଆ ଓ ବାଙ୍ଗାଲୋର ଯାଉଛନ୍ତି ଲୋକେ। ଉଠିଲା ପ୍ରଶ୍ନ ଯେ ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ କାହିଁକି ପଦକ୍ଷେପ ନେଉନି ପ୍ରଶାସନ? କନ୍ଧମାଳ ଜିଲ୍ଲା ଉଦୟଗିରିରେ ହାତୀ ଆତଙ୍କ। ଗାଁରେ ହାତୀ ପଶିବାରୁ ଭୟଭୀତ ଲୋକେ। ପିଲା ଛୁଆଙ୍କୁ ଧରି ଛାତ ଉପରେ ଆଶ୍ରୟ ନେଉଛନ୍ତି ପୁରା ପରିବାର। ସେପଟେ ହାତୀ ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ। ବିନା ଅସ୍ଥିଶଲ୍ୟରେ ଚାଲିଛି ରୋଗୀ ସେବା। ମାଲକାନଗିରିରେ 2 ଜଣ ଅସ୍ଥିଶଲ୍ୟ ଡାକ୍ତରଙ୍କ ବଦଳି ପରେ ମିଳିନି ନିଯୁକ୍ତି। ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆସି ଫେରୁଛନ୍ତି ରୋଗୀ। ଅସ୍ଥିଶଲ୍ୟ ବିଶେଷଜ୍ଞ ନିଯୁକ୍ତ ପାଇଁ ସରକାରଙ୍କୁ ଜଣାଇଲେ ସିଡିଏମ୍ଓ। ପଥର ଖାଦାନକୁ ନେଇ ଗଞ୍ଜାମ ଜିଲ୍ଲା ଡୁଙ୍କପଡ଼ାରେ ଅସନ୍ତୋଷ। ଗ୍ରାମବାସୀଙ୍କ ସହ ମିଶି ପ୍ରତିବାଦ କଲେ ପୂର୍ବତନ ସରପଞ୍ଚ। ଚାଷୀଙ୍କ ପାଇଁ ଦେବତା ସାଜିଛି ଦହିମୁଣ୍ଡିଆ ପାହାଡ଼। ତୁରନ୍ତ ସମାଧାନ ପାଇଁ ପ୍ରଶାସନକୁ ଦାବି। ନକଲି ଲେଟର ପ୍ୟାଡ୍ରେ ଅସଲି ଦସ୍ତଖତ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତରୁ ଆସିଲା ସାଂଘାତିକ ଅଭିଯୋଗ। ବୀମା କରାଇବା ପାଇଁ ସରପଞ୍ଚଙ୍କ ଦସ୍ତଖତ। ଅଭିଯୋଗ ପରେ ସାମ୍ନାକୁ ଆସିଲା ସତ। ଟ୍ରଫି ଜିତି ଘରକୁ ଫେରୁଥିଲେ, ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର। ଜଣେ ମୃତ, 5 ଗୁରୁତର। ଝାରସୁଗୁଡ଼ା ସରବାହାଲ ନିକଟରେ ଦୁର୍ଘଟଣା। ଖୋଖୋରେ ଚାମ୍ପିୟନ ହେବା ପରେ ଫେରୁଥିଲେ ଡିଏଭି ସ୍କୁଲର ଛାତ୍ର। ଏବଂ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରେ ଯୁବତୀଙ୍କୁ ଅପହରଣ ଘଟଣା। 3 ଦିନ ପରେ ବି ପୋଲିସର ହାତ ଖାଲି। ଶୁକ୍ରବାର ବାପା ମାଙ୍କ ଆଗରେ ଝିଅକୁ ଉଠାଇଥିଲେ 4 ଯୁବକ। ବିରୋଧ କରିବାରୁ ଜୀବନରୁ ମାରିଦେବାକୁ ମିଳିଥିଲା ଧମକ।